ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜଳେଶ୍ୱର ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 10 ନମ୍ବର ଜୋନ୍ରେ ସ୍ୱାଧୀନ ପ୍ରାର୍ଥିନୀ ମଞ୍ଜୁଲତା ଜେନା ରାଜନୈତିକ ମଇଦାନରେ ପାଦ ଦେଇଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକୁ ସରକାରଙ୍କଠାରେ ପହଞ୍ଚାଇ ସମାଧାନ କରିବା ପାଇଁ ମନ ବଳାଇଛନ୍ତି। ଶ୍ରୀମତୀ ମଞ୍ଜୁଲତା ନିଜ ଗ୍ରାମର ଲୋକଙ୍କ ସମସ୍ୟା ଆମ ପ୍ରତିନିଧିଙ୍କୁ ଦେଖାଇବା ସହିତ ଏହାର କିପରି ସମାଧାନ ହେବ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଝାଡ଼ପିମ୍ପଳ ଗ୍ରାମରେ ହରିଜନ ସମ୍ପ୍ରଦାୟର 10ରୁ 12 ଜଣଙ୍କର ବସବାସ ପାଇଁ ସେମିତି ରହିବା ଘର ନଥିଲା। ଲୋକମାନେ ଘରର ଛପର କରିପାରିନଥିଲେ। କମ୍ ଦାମରେ ପଲିଥିନ୍ ଆଣି ବସବାସ କରୁଛନ୍ତି। ଗ୍ରାମରେ ଥିବା ରାସ୍ତାର ମଧ୍ୟ ଦୁରାବସ୍ଥା ରହିଛି।
ସମସ୍ୟା କଥା ଆପଣମାନେ ଏବେ ଉଠଉଥିଲେ, ଏ ସମସ୍ୟା କେତେ ମାତ୍ରାରେ ଗାଁ ଗହଳିରେ ଅଛି?
ସାର୍, ଆମ ୱାର୍ଡ଼ରେ ତ ଏବେ ପାଇଖାନା ସୁଦ୍ଧା ବି ନାହିଁ। ଆମ ପଞ୍ଚାୟତର 3 number ward, 2 number ward, 6 number ward ସବୁଆଡ଼େ ମିଳିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇଖାନା ବି ପାଇପାରିଲୁ ନାହିଁ।
2 ନମ୍ବର ୱାର୍ଡରେ ପାଇନାହିଁ।
ପାଇଖାନା, ଯୋଉ ପାଇଖାନା ଗୁଡ଼ା ପ୍ରଧାନମନ୍ତ୍ରୀ ଇଏ ଯୋଜନାରେ ହେଇଥିଲା, ସେ ପାଇଖାନା ନାହିଁ?
ନା।
ବିଭିନ୍ନ ଜାଗାରେ ତ ହେଇଛି। ହଉ, ଆଉ ସମସ୍ୟା ରାସ୍ତାଘାଟ କଥା କହୁଥିଲେ।
ରାସ୍ତାଘାଟ ସାର୍, ବର୍ଷା ହେଲା ମାନେ ଆଣ୍ଠିଏ ନାଖା ପାଣି, ଆମେ ରାସ୍ତାକୁ ବାହାରି ପାରୁନୁ।
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଡାକ୍ତରଖାନା ବି ଆମକୁ ଘଣ୍ଟେ ଲାଗୁଛି ସାର୍, ଆମକୁ ଘଣ୍ଟେ ଡାକ୍ତରଖାନାକୁ ପହଞ୍ଚିବାକୁ ଲାଗୁଛି, ଯାହାକି ରୋଗୀ ଅବସ୍ଥା ସିରିୟସ୍ ହେଇଯାଉଛି। ଏସବୁ କିନ୍ତୁ ନବୀନ ପଟ୍ଟନାୟକ ସବୁ ସଂସ୍ଥା ରଖିକି ବି ଆମେ କିଛି ପାଇପାରୁନାହାନ୍ତି। କାହିଁକି? ତାଙ୍କ ଜିଲ୍ଲା ସ୍ତରୀୟ ଯେ MLA, MP ସବୁ ରହିଛନ୍ତି, ସେମାନେ ହେଉଛନ୍ତି ତାଙ୍କ ଖାସ୍ ଲୋକକୁ ରଖିଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ଶୋଷଣ ହେଉଛନ୍ତି। କିନ୍ତୁ ଆମେ ଯେଉଁ ଗରିବ ଭାଇମାନେ, ମା ମାଉସୀମାନେ ଅଛନ୍ତି, ତାଙ୍କ କତିରୁ ଆମେ କିଛି ପାଇପାରିଲେନି ସମୟ, ଯାହାକି ଆମ କଥା ବୁଝିବା ପାଇଁ ବି କେହି ଏଠି ନାହାନ୍ତି।
ଇନ୍ଦିରାବାସ ଘର ଡିଲେଟ୍ କରିଦିଆଯାଉଛି।
ହଁ।
ଯେଉଁମାନେ ହକଦାର ପାଇବାର ସେମାନେ ପାଉନାହାନ୍ତି।
କିନ୍ତୁ
ଲିଷ୍ଟର ନାମ ଆସିଛି ସାର୍, କାଟି ଦଉଛନ୍ତି।
କାଟି ଦଉଛନ୍ତି। 70,000 ଟଙ୍କା ଘରକୁ 5,000 ଭୂଷା ନେଉଛନ୍ତି, ସେମାନେ 65,000 ଟଙ୍କା ଦଉଛନ୍ତି। ଲକ୍ଷେ 20,000କୁ 20,000 ନେଉଛନ୍ତି, ଲକ୍ଷେ ଟଙ୍କା ଘର ଦଉଛନ୍ତି।
ବିଭିନ୍ନ ସମସ୍ୟା ଆପଣମାନେ ଅନୁଭବ
ବିଭିନ୍ନ ସମସ୍ୟା ରହିଛି।
ସେଇଟା ସାର୍, ସେଇଟା ଅନୁଭବ କରିକି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ।
କରୁଛନ୍ତି।
ତେଣୁ ଆମେ ଯଦି ନିଜ ସ୍ୱାଧୀନ ଯଦି ଆମେ କିଛି କାମ କରିକି ଲୋକମାନଙ୍କ ସେବା ପାଖରେ ଯଦି ପହଞ୍ଚି ପାରିବା, ସେଇଟା ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ତ ଭାରତବର୍ଷର ଜଣେ ନାଗରିକ ନାଗରିକ ହିସାବରେ ଆପଣ ଯେଉଁ ସବୁ ଘଟଣା ଆପଣଙ୍କର ଅଙ୍ଗରେ ନିଭାଉଛନ୍ତି ବା ଦେଖୁଛନ୍ତି, ସମସ୍ୟାଟା ଆପଣମାନେ କହୁଛନ୍ତି ଆପଣଙ୍କର ଅନୁଭୂତିରେ, ଏ ସମସ୍ୟା କଥା ଆମେ ମଧ୍ୟ ଲୋକଙ୍କୁ ଦେଖେଇବୁ, ଟିଭି ମାଧ୍ୟମରେ ଦେଖେଇବୁ ଏବଂ ସରକାର ମଧ୍ୟ ଜାଣିବେ। ତେଣୁ ସମସ୍ୟା ଗାଁ ଗହଳିରେ କେତେ ମାତ୍ରାରେ ରହିଛି ଲୋକମାନଙ୍କର। ଠିକ୍ ଅଛି, ଧନ୍ୟବାଦ।
ଲକ୍ଷ୍ମୀପ୍ରିୟା ଜେନା।
ମତେ ଲୁଗା ଟିକେ କାଢ଼।
ହଁ, ଲକ୍ଷ୍ମୀପ୍ରିୟା ଜେନା। ସ୍ୱାମୀଙ୍କ ନାଁ?
ବିଶେଶ୍ୱର ଜେନା।
ଏଟା ଗାଁ କୋଉ ଗାଁ?
ଝାଡ଼ିପିମ୍ପଳ।
ଜଳେଶ୍ୱର ବ୍ଲକ?
ହଁ।
ଆଚ୍ଛା, ତୁମେ ଯେଉଁ ଏଇ ଯେଉଁ ଘରଟାରେ ରହୁଛ, ଏ ଘରର ବିକଳ୍ପ ଆଉ ସରକାର ତୁମକୁ କିଛି ଯୋଗେଇ ନାହିଁ?
ନା।
କାହିଁକି ଯୋଗେଇଲା ନାହିଁ? ଗାଁ ଗହଳିରେ ବିଭିନ୍ନ ଯୋଜନାରେ ସରକାର ଗରିବ ଲୋକମାନଙ୍କୁ ଘର, ଚାଉଳ, ଚାଷୀ ଲୋନ୍ ପାଖରୁ ଆରମ୍ଭ କରି ଶ୍ରମିକ ମାନଙ୍କୁ ସାହାଯ୍ୟ, କାଳିଆ ଯୋଜନାର ସାହାଯ୍ୟ ଦେଉଥିଲା ବେଳେ ତୁମେ କାହିଁକି ପାଇପାରୁନ?
ଆମକୁ ବି କାଳିଆ ଯୋଜନା ବି ଆମେ ପାଉନୁ। ଆଉ ଏ ଘର ଜରି ଖାଞ୍ଚିକି ରହୁଛୁ। ଢେର ଜଣକୁ କହିଲେନି ଦେ ଗୋଟେ ପଲିଥିନ୍ ଦେ, ବର୍ଷା ହେଲା, ପବନ ହେଲା, ସେଇନା ଆମ ଘର ରହିଲା କି ଛୁଆଟାକୁ ଘିନିକି ଆମେ ଅଛି। କିସ ହେଲା ନହେଲା ବି କେହି ବି ଆସନ୍ତିନି ବୁଝିତେ। ଆଜି ଭୋଟ ପାଇବା ପାଇଁ ସମସ୍ତେ ଦୌଡ଼ି ଆସିବେ, ଭୋଟ ଦିଅ, ଭୋଟ ଦିଅ, ଦେନ୍ ଆମେ ଘର କରିଦେବା, ଏତେ ଏଟା କରିଦେବା, ସେଟା କରିଦେବା। ଭୋଟ ପାଇସାରିଲା ପରେ ତୁ କିଏ? ଆଉ ବହୁତ ଅସୁବିଧାରେ ଚଳୁଛେ, ଘର ଜରକୁଛି।
ଇଏ ଚାଉଳ ମାନେ 35 କିଲୋ ଚାଉଳ ନାହିଁ?
ନା।
ସେଟା କୁହ ଯେ ଆମେ 5 କିଲୋ 5 କିଲୋ ଚାଉଳ ପାଉଛୁ, ପୁଣି ପଇସା ଦେଇ କିଣୁଛୁ।
ହଁ, ପଇସା ଦେଇକି।
ସେଟା ଅର୍ଥ ଦେଇ କିଣୁଛନ୍ତି ଆଉ।
ସେଇଠି ବି ସେଠି ଆସେ ପାଖରେ।
ହଁ, ସେ
ସେ ତାଙ୍କ ସ୍ୱାମୀ ସେ ଯାଇଲେ କାମକୁ ଏବେ ଆସିଲେ।
ତୁମର ଏ ସରକାର ନା କ'ଣ ବାବୁ?
ବିଶେଶ୍ୱର ଜେନା।
ହଁ, ଏ ସ୍ତ୍ରୀ ସେ କହୁଥିଲେ, ଆମେ ପଚାରୁଥିଲୁ ଯେ ଘର ଗ୍ରାମାଞ୍ଚଳ ସରକାର ତ ବହୁତ ପରିମାଣରେ ଅର୍ଥ ଦେଇକି ଘର ସବୁ ପକ୍କା ଘର ଗରିବ ଲୋକମାନଙ୍କୁ କରିଦେଉଛି, କିନ୍ତୁ ତୁମର କାହିଁକି ନହେଲା ମୁଁ ପଚାରୁଥିଲି। ସେ କହିଲେ ଆମର ବହୁତ ଲୋକଙ୍କୁ କହିଛେ, କିନ୍ତୁ ଆମ କଥା କେହି ବୁଝିନାହାନ୍ତି। ଏଇଟା କେତେ ଦୂର ସତ? ସତ କଥା। ତେଣୁ ଆପଣମାନେ ସରକାରକୁ ଦର୍ଶିଛନ୍ତି ଯେ ଆମର ଘର ଦ୍ୱାର ନାହିଁ, ଆମକୁ ଇନ୍ଦିରାବାସ ଦିଆଯାଉ, ଏ ବାବଦରେ ଦର୍ଶିଛନ୍ତି ଆପଣମାନେ ପୂର୍ବରୁ? ତାଙ୍କୁ ଜିତେଇକି ପଦାକୁ ନିଶ୍ଚିତ ଭାବରେ ବାହାର କରିବେ।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ସ୍ୱାଧୀନ ପ୍ରାର୍ଥୀ ଜିତେ ନାହିଁ ମାତ୍ର ଆମେ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ ଫଳରେ।
ଆମେ ଚେଷ୍ଟା କରିବୁ ଜିତେଇବା ପାଇଁ।
ନା କ'ଣ?
ମାନସ ରଞ୍ଜନ ଜେନା।
ଏଟା କୋଉ
ଝାଡ଼ିପିମ୍ପଳ ଗ୍ରାମ ପଞ୍ଚାୟତର ସାର୍ ଆମେ ସଦସ୍ୟ।
ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ।
ଆଉ ଜଳେଶ୍ୱର?
ଜଳେଶ୍ୱର block, 10 number zone sir. 10 number ଜୋନ୍ରେ ମଞ୍ଜୁଲତା ଜେନାକୁ ଆମେ ସାର୍ ଜିଲ୍ଲା ପରିଷଦ ଭାବରେ ଠିଆ କରିବୁ।
ଆଚ୍ଛା, ତାଙ୍କ ପାଇଁ ଆପଣମାନେ କାର୍ଯ୍ୟ କରି ତାଙ୍କୁ ଜିତେଇବା ପାଇଁ ମନ ବଳେଇଛନ୍ତି କି?
ଆଜ୍ଞା, ଆମେ ସମୟ ସବୁଆଡ଼େ ଯାଉଛେ, ଭିକ୍ଷା ଭୋଟ ଭିକ୍ଷା ମାଗୁଛେ ସାର୍, କେମିତି ଆମେ ଜୟଯୁକ୍ତ କରିବା। ସମାଜର ଟିକେ ସାର୍ ରାସ୍ତାଘାଟ ଭଲ ମନ୍ଦ ହେଇପାରୁନି, ତା ପାଇଁ ଆମେ ଚେଷ୍ଟା କରୁଛେ। ଆଉ ଗରିବ ଲୋକମାନଙ୍କର ବନ୍ୟା ବାତ୍ୟା ସବୁ ସମୟର ଯେଉଁ ଜିନିଷ ଆସୁଛି ସାର୍, ଠିକ୍ ସହଯୋଗ ହେଇପାରୁନାହିଁ। ଆଉ ସହଯୋଗ କରିବା ପାଇଁ ଆମେ ମଞ୍ଜୁଲତା ଜେନାକୁ ସାର୍ ଚେଷ୍ଟା କରିଛୁ। ଆଉ ସାର୍ ଚେଷ୍ଟା କରୁଛେ କିନ୍ତୁ ଜିତିବା ସାର୍।
ନା କ'ଣ?
ନା, ସନ୍ଧ୍ୟାରାଣୀ ଜେନା।
ଏଟା କେଉଁ ଗାଁ?
ଝାଡ଼ିପିମ୍ପଳ ପଞ୍ଚାୟତ।
ଝାଡ଼ିପିମ୍ପଳ ପଞ୍ଚାୟତ। ଏଟା କେଉଁ ବ୍ଲକ?
ଜଳେଶ୍ୱର ବ୍ଲକ।
ଜଳେଶ୍ୱର ବ୍ଲକ। ଏଇ ଯେଉଁ ମଞ୍ଜୁଲତା ଜେନା ଯେଉଁ ଜିଲ୍ଲା ପରିଷଦ ଭାବେ ଛିଡ଼ା ହେଇଛନ୍ତି, ଏଇଟା ଏଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ, ତାକୁ ଚିହ୍ନିଛନ୍ତି ଆପଣ?
ହଁ ଆଜ୍ଞା।
ହଁ, ସେ କ'ଣ ତାଙ୍କର ଯେଉଁ ସେ ଛିଡ଼ା ହେଲେ, ନିଜକୁ ନିଜେ ଛିଡ଼ା ହେଇଛନ୍ତି ନା ଆପଣମାନେ ତାକୁ?
ଆମ ସହଯୋଗରେ ସେ ଛିଡ଼ା ହେଇଛନ୍ତି।
ଆପଣମାନଙ୍କ ସହଯୋଗରେ ଛିଡ଼ା ହେଇଛନ୍ତି। ସେ ଲୋକମାନଙ୍କର କାମ କରିବା ପାଇଁ ତାଙ୍କୁ ମୁଁ ପଚାରିଥିଲି, ତାଙ୍କୁ ଭେଟିଥିଲି, ତାଙ୍କୁ ପଚାରି ବୁଝିଲି, ସେ ଲୋକମାନଙ୍କର ସେବା କରିବା ପାଇଁ ମନ ବଳେଇଛନ୍ତି। ତେଣୁ ଆପଣମାନେ ତାକୁ ସହଯୋଗ କରି ତାକୁ ଜିତେଇ ଆଣିବେ କି ନାହିଁ?
ଆମ ଦୃଢ଼ ସରକାର, ଆମେ ବି ତାଙ୍କୁ ବି କହିଛେ, ଶପଥ ନେଇଛେ ଯେ ଆମେ 10 ଜଣ ନାରୀ ହଉ, 100 ଜଣ ନାରୀ ହଉ, ତାଙ୍କ ପଛରେ ଯେମିତି ଆମେ ଛିଡ଼ା ହେଇକି ତାଙ୍କୁ ଯେ ଜିତେଇବା, ଆମର ଏକା ସଂକଳ୍ପ।
ସଂକଳ୍ପ ନେଇଛନ୍ତି ଆପଣ। ମାନେ ଘରେ କେତେ ବର୍ଷ ହେଲା ରହୁଛନ୍ତି?
ଘର କାନ୍ଦି ବର୍ଷରେ।
କାହୁଁ ବର୍ଷରୁ ରହୁଛନ୍ତି? ମାନେ ଆପଣ ବିବାହଘର ଆଗରୁ ବି ଏଇ ମାଟି ଘର ଏମିତି ଥିଲା? ଆଚ୍ଛା, ଆପଣଙ୍କ ନାଁ କ'ଣ?
ଅଞ୍ଜଳି ଅଣ୍ଡିଆ।
ହଉ, ବର୍ତ୍ତମାନ ଯେଉଁମାନେ ପ୍ରେଜେଣ୍ଟ ସରପଞ୍ଚ ଥିଲେ ବା MLA ଅଛନ୍ତି ବା ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ଆପଣଙ୍କ ସମସ୍ୟା କଥା କହିଛନ୍ତି କି ନାହିଁ? ସେମାନେ ଦେଖିଛନ୍ତି?
ଦେଖିଛନ୍ତି।
କିଛି ସାର୍ କାମ ହେଇନି। ଆଉ
କାମ ହେଇନି।
ତେଣୁ ଆପଣମାନଙ୍କ ପାଖରେ ସେସବୁ ଘର ବି ପହଞ୍ଚିନି କି ଆପଣମାନେ କିଛି ଆଉ କିଛି ଅନୁଦାନ ପାଉଛନ୍ତି ଏଇ ଯେଉଁ ଶ୍ରମ କାର୍ଡ଼ରେ ବା ଆପଣଙ୍କର ଏଇ ଯେଉଁ ଚାଷୀ କାର୍ଡ଼ରେ ଯେଟା ଟଙ୍କା ପଇସା ପାଉଛନ୍ତି?
ନା। ପାଇନାହିଁ, ପାଇନାହିଁ।
ସେଇଟା କାଳିଆ ଯୋଜନା ଟଙ୍କା।
କାଳିଆ ଯୋଜନା ପଇସା ବି ପାଇନାହିଁ।
ପାଇନାହିଁ।
ନା।
ଆଚ୍ଛା, ଘର କୋଉଠି? ଏଇଟା ଜଳେଶ୍ୱର ତହସିଲ ଅଣ୍ଡରରେ?
ଆଜ୍ଞା।
ଆଚ୍ଛା, ସମସ୍ୟା ଆପଣଙ୍କର କ'ଣ?
ସମସ୍ୟା ରାସ୍ତା ନାହିଁ।
ଏଇ ରାସ୍ତା ଦେଇ ବାହାରୁଛନ୍ତି, ଏଇଟା ଯେଟା ଆମେ ଛିଡ଼ା ହେଇଛୁ?
ହଁ।
ପାଇଖାନା ମିଳିବାର ନାହିଁ।
ପାଇଖାନା ନାହିଁ।
ନାଇଁ, ଏଇ ଯେଉଁ ହେଲା ସବୁ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ପାଇଖାନା ସବୁ ଗ୍ରାମାଞ୍ଚଳ ଭିତରେ ଯୋଗାଣିଆ ହେଇଛି।
ଆମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ହେଇନାହିଁ।
2 ନମ୍ବର କାହାରି ହେଇନି?
ନା।
ହେଲେ ସେଟା ଆସିବ, ଆଉ ହେଲେ ସେଟା ଆସିବ।
2 ନମ୍ବର 1 ନମ୍ବରର ହେଇନାହିଁ, ଆସିବ ନାହିଁ।
ଆଉ ଆସିବ ନାହିଁ।
ବିଲ୍ ହେଇଯାଇଛି।
ସେ ବିଲ୍ କରିଦେଇଛନ୍ତି, ମାନେ ନ ଆସିକି ଲୋକଙ୍କର ନ କରି ବିଲ୍ କରିଦେଇଛନ୍ତି। ଆଚ୍ଛା,
ଗୁଡ଼ାକ ନେଇ ଚାଲିଛି।
ଆଉ ଘର ଆପଣଙ୍କୁ ମିଳିଛି, ସରକାରୀ ଘର?
ନା ନା, ମିଳିନି।
ମିଳିନି?
ନା।
କାହିଁକି ମିଳିଲାନି ଆପଣଙ୍କର?
ଲିଷ୍ଟର ଥିଲା ମୋର 11 ନମ୍ବର ସିରିଏଲର, ବର୍ତ୍ତମାନ ନୂଆ ଲିଷ୍ଟର ନାହିଁ।
ଯାହା
ମତେ କହିଥିଲେ 30,000 ଟଙ୍କା ଦେବା ପାଇଁ, ମୁଁ ମନା କଲି, ମାନେ ସିରିଏଲ ଅଛି, ଆଜି ନହେଲେ କାଲି ଆଇବ, ତେଣୁ ମୁଁ ଦେବି କାହିଁକି?
ଶୁଣ, ତାପରେ
ସିରିଏଲ ତ କଟିଗଲା।
ସେ 30 ଦେଇଥିଲେ ଘର ସେ କରିପାରିଥାନ୍ତି, ସେ 30 ତାଙ୍କ ଅର୍ଥ ନାହିଁ ତାଙ୍କ ପାଖରେ, ସେ ଆଜି ଏମିତି
ଡେଲି ମଜୁରିଆ। ଆଉ
ଡେଲି ମଜୁରିଆ, ସେ 30 ଟଙ୍କା କୁଆଡ଼ୁ ଆଣିବେ 30,000 ଟଙ୍କା?
ନବୀନ କୁମାର ଜେନା।
କ'ଣ ସମସ୍ୟା ଆପଣଙ୍କର ହେଉଛି?
ସମସ୍ୟା ସାର୍, ଘର ଦ୍ୱାର ନାହିଁ, ପାଇଖାନା ମିଳେ ନାହିଁ, ଏସବୁ ସମସ୍ୟା ଆମର ରହିଛି।
ମୁଁ
ଏଥିରୁ ଆମେ ସବୁଠିରୁ ବଞ୍ଚିତ ଅଛୁ।
ତେଣୁ ଜିନିଷ ହେଉଛି ସେଇ ସମସ୍ୟା ଭିତରେ ଆପଣ ମଧ୍ୟ ରହିଛନ୍ତି, ଆପଣଙ୍କର ଘର ହେଇପାରି ନାହିଁ ନା କ'ଣ?
ନା, ଘର ହେଇପାରି ନାହିଁ।
ଆପଣମାନେ
ଉଠେଇଥିଲେ ସାର୍, ଲିଷ୍ଟରେ ନାମ ବି ଥିଲା, କିନ୍ତୁ କଟିଗଲା।
କିଏ କାଟିଲା?
ସେଟା ଆମେ ଆଉ ଜାଣିବା କେମିତି? ଆମେ ସାଧାରଣ ଲୋକ, ଆମେ ଆଉ କ'ଣ ରାଜନୀତି କରୁଛୁ ନା କ'ଣ କରୁଛେ? ଆମକୁ ତ ଆସୁଛନ୍ତି, ଭୋଟ ନେଉଛନ୍ତି, ବାସ୍ ପଳାଉଛନ୍ତି, ବାସ୍ ପ୍ରତିଶ୍ରୁତି
ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି।
ଚାଲିଛନ୍ତି, ଆଉ ଆମେ ତ ଭାସି ଚାଲିଛେ ସେଥିରେ ଆଉ। ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ।
ସେହିପରି ଭୋଗରାଇ ନିର୍ବାଚନ ମଣ୍ଡଳୀରୁ 32 ନମ୍ବର ଜୋନ୍ରେ ମାଳତୀ ମିଶ୍ର ସ୍ୱାଧୀନ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ବିଭିନ୍ନ ନାରୀ ସଂଘର ସଭାନେତ୍ରୀ ଭାବରେ କାର୍ଯ୍ୟ ତୁଲାଉଥିବା ସହିତ ବିଭିନ୍ନ ଗ୍ରାମାଞ୍ଚଳରେ ଅନେକ ସମସ୍ୟା ଉପରେ ନଜର ରଖି ସମାଧାନ କରିଥାନ୍ତି। କୋଭିଡ଼-19 ସମୟ ବେଳେ ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇବା ସହିତ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ବିଭିନ୍ନ ଡାକ୍ତରଖାନାକୁ ପଠାଇଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ନାମ ମାଳତୀ ମିଶ୍ର। ଭୋଗରାଇ ଜୋନ୍ରେ କି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେଇଛି।
ଭୋଗରାଇ ନିର୍ବାଚନ ମଣ୍ଡଳୀ। କେତେ ନମ୍ବର, କ'ଣ ପାଇଁ?
32 number zone.
ଜିଲ୍ଲା ପରିଷଦ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ?
ହଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ କି 32 ନମ୍ବର ଜୋନ୍ରେ ମୁଁ ଛିଡ଼ା ଆଗଭର ହେଇଛି।
ଛିଡ଼ା ହେଇ ଆଗଭର ହେଇଛନ୍ତି। ଆଉ ଏବେ ଆପଣଙ୍କ ପ୍ରଚାର ଚାଲିଛି?
ହଁ ସାର୍, ମୋର ପ୍ରଚାର ଚାଲିଛି।
ଆଉ ଲୋକମାନଙ୍କର ସେବା, ଲୋକମାନେ ଯେଉଁ ସବୁ ସମସ୍ୟା ଭିତରେ ଗତି କରୁଛନ୍ତି, ବିଭିନ୍ନ ସମସ୍ୟା, ସରକାର ସମସ୍ୟା ଦୂରୀଭୂତ କଲା ପରେ ବି ଲୋକମାନଙ୍କର ସମସ୍ୟା ସବୁ ଗାଁ ଗହଳିରେ ରହିଛି, ସେସବୁ ସମସ୍ୟାକୁ ଆପଣ ଦୂରୀଭୂତ କରିବା ପାଇଁ ମନ ଭିତରେ କ'ଣ ନେଇଛନ୍ତି?
ଲୋକମାନଙ୍କର ତ ସମସ୍ୟା ବହୁତ, ତ ସମସ୍ୟା ଦୂର କରିବା ପାଇଁ କି ସେଇଥିପାଇଁ ତ ମୁଁ ଛିଡ଼ା ହେଇଛି। ସମସ୍ୟା, ଲୋକମାନଙ୍କର ସମସ୍ୟା କ'ଣ ଦୂର କରିବା ପାଇଁ କି ବହୁତ ଲୋକମାନଙ୍କର ଦୁଃଖ, ବହୁତ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି ଏ କରୋନା ଟାଇମ୍ରେ ବି, ଆଉ ଲୋକମାନେ ବାହାରକୁ ବି ବାହାରି ପାରୁନାହାନ୍ତି କରୋନା ଟାଇମ୍ରେ, ଖାଇବା ପାଇଁ ପାଉନାହାନ୍ତି। ତେଣୁ ଦୁଃଖରେ ବି ମଣିଷ ଗତି କରୁଛି। ତେଣୁ ସେଇଥିପାଇଁ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ଛିଡ଼ା ହେଇଛି।
ପ୍ରତିଦ୍ୱନ୍ଦିତା କରିବା ପାଇଁ ତାହେଲେ ଆପଣଙ୍କର ଇଚ୍ଛା ମାନେ ବଳେଇଛି ବା ବଳେଇଲା ପରେ ଆପଣ ଆଜି ମଇଦାନକୁ ଓହ୍ଲେଇଛନ୍ତି ତ? ଏଇ ତ କଥା। ଆଉ କ'ଣ କହିବେ? ଆଉ ସମସ୍ୟା ଆପଣଙ୍କର ଏଇ ଯେଉଁ 32 ନମ୍ବର ଭୋଗରାଇ 32 ନମ୍ବର ଜୋନ୍ରେ ଯେଉଁ ସବୁ ଜାଗା ଆପଣ ବୁଲିଛନ୍ତି, ସେସବୁ ଜାଗାରେ ତ ବିଭିନ୍ନ ସମସ୍ୟା ଲୋକମାନଙ୍କର ଅଛି। ତେବେ ତା ଭିତରୁ ବଡ଼ ସମସ୍ୟା କ'ଣ କହୁଥିଲେ ଟିକେ ପୂର୍ବରୁ ମୋତେ?
ବଡ଼ ସମସ୍ୟା ହେଉଛି ଆମ ହସ୍ପିଟାଲ ତ ବହୁତ ବଡ଼ ହସ୍ପିଟାଲ ଅଛି, ସେଥିରେ ଭଲ ଡାକ୍ତର ନାହାନ୍ତି।
ମେଡ଼ିକାଲ କଥା କହୁଥିଲେ ଆପଣ?
ହଁ, ଭଲ ଡାକ୍ତର ନାହାନ୍ତି, ପାଣିର ବି ସମସ୍ୟା ବହୁତ।
ତାହେଲେ ଲୋକମାନଙ୍କର ସେଠି ଚିକିତ୍ସା ବହୁତ ଅବହେଳିତ ଭାବରେ ହେଉଛି, ଆପଣ ଉପଲବ୍ଧି କରିଛନ୍ତି?
ହଁ, ଉପଲବ୍ଧି ତ ବହୁତ କରିଛି, ମାନେ ମେଡ଼ିସିନ ପର୍ଯ୍ୟନ୍ତ ବି ମିଳୁନାହିଁ। ତେଣୁ ଏବେ ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୋଟେ କାର୍ଡ଼ ଦେଇଛନ୍ତି, ସେ କାର୍ଡ଼ରେ ବି ମେଡ଼ିସିନ ମିଳୁନାହିଁ। ତେଣୁ ଲୋକମାନଙ୍କ ପାଇଁ କି
ଏ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ମିଳୁନାହିଁ?
ନା ସାର୍।
ଆଚ୍ଛା, ହଉ, ତାହେଲେ ଏଇସବୁ ସମସ୍ୟା ପାଇଁ ଆପଣ ଛିଡ଼ା ହେଇଛନ୍ତି।
ମିଳୁନାହିଁ।
ଆଉ ହଉ, ଆପଣଙ୍କ
ମୋ ନାମ ଶ୍ରୀ ରଞ୍ଜନ କୁମାର ମିଶ୍ର। 32 ନମ୍ବର ଜୁନରେ, ଭୋଗରାଇ 32 ନମ୍ବର ଜୁନରେ ମାଳତୀ ମିଶ୍ରଙ୍କୁ ଜିଲ୍ଲା ପରିଷଦ ଭାବରେ ଛିଡ଼ା କରିଛୁ।
ଭୋଗରାଇ 32 ନମ୍ବର,
ଆଉ ତାଙ୍କର ବିପୁଳ ସଂଖ୍ୟାରେ
ବିଜୟ ପାଇଁ ଆପଣ ଲାଗିଛନ୍ତି।
ଜିତିବା ପାଇଁ ଆମେ ସମସ୍ତେ ତାଙ୍କ ସହିତ ସହଯୋଗ କରୁଛୁ। ମନରେ ଆଶା ବିଶ୍ୱାସ ଅଛି ଯେ ସେ 32 ନମ୍ବର ଜୁନରେ ଛିଡ଼ା ହୋଇ ଆମର କାର୍ଯ୍ୟ ସମ୍ପାଦନ କରିବେ ଭଲ ଭାବରେ, ଏବଂ ଘର କାହାର ଘର ନାହିଁ, ଦ୍ୱାର ନାହିଁ, ରାସ୍ତା ନାହିଁ, ସେ ପାଇଁ ସିଏ ଲଢ଼ି ଆମକୁ ସାହା ଭରସା ଆମର ହେବା ପାଇଁ ଆମେ ତାଙ୍କୁ।
ମିଶ୍ର, ଘର କସବା କମର୍ଦା।
ଏଇଟା କ'ଣ ଭୋଗରାଇ ନିର୍ବାଚନ ମଣ୍ଡଳୀ?
ଆଜ୍ଞା।
ଆଚ୍ଛା,
32 ନମ୍ବର ଜୋନ୍।
32 number zone.
32 number ଜୋନ୍ରେ ଯେଉଁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି, ସେ ମହିଳାଙ୍କ ନାଁ କ'ଣ?
ମାଳତୀ ମିଶ୍ର।
ଆଉ ତାଙ୍କୁ ଛିଡ଼ା କରିଛନ୍ତି ଆପଣ?
ଆଜ୍ଞା, ଆମେ ସମସ୍ତେ ମିଶି ତାଙ୍କୁ ଠିଆ କରେଇଛେ।
ତାହେଲେ ସେ କେଉଁ ମାତ୍ରାରେ ଭୋଟ ପାଇବେ? ବହୁଳ ମାତ୍ରାରେ ପାଇବେ?
ହଁ, ବହୁଳ ମାତ୍ରାରେ ଭୋଟ ପାଇବେ। ଆମେ ସମସ୍ତେ ତ ଦେବା। ଆଉ ଆଜ୍ଞା।
ସମସ୍ତେ ଦେବେ ନା? ହଉ, ଠିକ୍ ଅଛି। ନା କ'ଣ?
ମୋ ନାଁ ଶ୍ରୀ ଦୀପକ କୁମାର ମିଶ୍ର।
ଏଇଟା କେଉଁ ଜାଗା?
ଏଇଟା ହେଉଛି କସବା କମର୍ଦା।
ଏଇଟା ଭୋଗରାଇ ନିର୍ବାଚନ ମଣ୍ଡଳୀ?
ଭୋଗରାଇ ନିର୍ବାଚନ ମଣ୍ଡଳୀ।
ଆଚ୍ଛା।
କହିବାକୁ ଗଲେ ସିଏ ହେଲେ ସମ୍ପର୍କରେ ମୋ ନିଜ କାକି, ଏବଂ ସେମିତିଆ ଦେଖିବାକୁ ଗଲେ ସିଏ ହେଲେ ମହିଳା ସମିତିର ବହୁତ ବହୁତ ବଡ଼ ଗୋଟେ ଟାଣୁଆ ନେତା କହିଦେବ ଆମର କହିବା ପାଇଁ ଗଲେ କିଛି ପ୍ରତିଦ୍ୱନ୍ଦିତା ହେବ ନାହିଁ। ଏବଂ ଏ ବର୍ଷ 32 ନମ୍ବର ଜୁନ୍ରୁ ଜିଲ୍ଲା ପରିଷଦ ଭାବେ ସ୍ୱାଧୀନ ଦଳ ତରଫରୁ ଛିଡ଼ା ହେଇଛନ୍ତି।
ଛିଡ଼ା କରେଇଛନ୍ତି ଆପଣମାନେ?
ସମସ୍ତଙ୍କର ମତାମତ ନେଇ ତାଙ୍କୁ ଛିଡ଼ା କରେଇଛେ ଏବଂ ପ୍ରାଣପଣେ ଚେଷ୍ଟା କରିବା ତାଙ୍କୁ ଜିତେଇବା ପାଇଁ।
ମତାମତ ନେଇ ଜିତେଇବା ପାଇଁ। ଆଉ